ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଏତେ କମ୍ ଏବଂ ଯୁବ ଅବସ୍ଥାରୁ ତାଙ୍କର ଯେଉଁ ଅକାଳ ବିୟୋଗ ହେଲା, ସେଥିପାଇଁ ଆଜି ସବୁ ତାର ଯୁବ ସାଥୀମାନେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସାମ୍ନାରେ ଦୀପଦାନ କରିଛନ୍ତି। ସେ ଯେଉଁଠି ନା ଯେଉଁଠି ଥାଉ, ଭଲରେ ଥାଉ ଏବଂ ସେମିତି ହସଖୁସି ଥାଉ। ଆଉ ସବୁ ଯୁବ ସମାଜ ମଧ୍ୟ ରମେଶ ସହିତ ରହିଛନ୍ତି ଆଉ ସଦାସର୍ବଦା ସିଏ ମଧ୍ୟ ଆମର ସେ ଆଦରର ଗେଲା ଭାଇ ହେଇକି ରହିଥିବ ଏବଂ ଆମର ସମସ୍ତଙ୍କର ସେ ଭଲ ସାଥୀଟି ହେଇକି ରହିଥିବ। ଏହା ଏତିକି ଭଗବାନ ପାଖରେ ପ୍ରାର୍ଥନା କଲୁ ଏବଂ ତାଙ୍କ ସପରିବାରକୁ ପ୍ରଭୁ ଦମ୍ଭ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଭଗବାନ।
ଦଳ ପାଇଁ ଅପୂରଣୀୟ କ୍ଷତି ଆଉ ଆମ ସଂଗଠନ ପାଇଁ ଅପୂରଣୀୟ କ୍ଷତି। ଆମ ଯୁବ ସଭାପତିଙ୍କର ଅତି କ୍ଲୋଜ୍ ସାନ ଭାଇ ଗୋଟେ ଥିଲା। ଭାଇଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠି ଆମ ବନ୍ଧୁର ଅମର ଆତ୍ମାର ସଦ୍ଗତି ପାଇଁ ଦୀପଦାନ କରିଛୁ ପ୍ରଭୁ ଭଗବାନ ଶ୍ରୀରାମଙ୍କ ପାଖରେ। ଆମେ ଚାହୁଁଛୁ ରମେଶ ସାହୁ ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଭଗବାନଙ୍କ ସାଥିରେ ରୁହନ୍ତୁ, ଅମର ଆତ୍ମାର ସଦ୍ଗତି ହେଉ। ଧନ୍ୟବାଦ।
ଭାଇ, କ'ଣ କହିବେ, ଆପଣଙ୍କ ସାଥୀ ସ୍ୱର୍ଗତ ରମେଶ ଚନ୍ଦ୍ର ସାହୁଙ୍କର ଅକାଳ ବିୟୋଗ ଗୋଟେ ଅପୂରଣୀୟ କ୍ଷତି।
ରମେଶ ଚନ୍ଦ୍ର ସାହୁ ନୟାଗଡ଼ ଜିଲ୍ଲାର ଯୁବ ସଭାପତି, ଆମର ଜଣେ ସାଥୀ ଥିଲେ, ଆମର ଜଣେ ସାନ ଭାଇଟି ଥିଲେ। ତ ସିଏ ଆଜି ଯେଉଁ ଅକାଳ ବିୟୋଗ ତାଙ୍କର ହେଲା, ତାହା ଆମ ଦଳ ପାଇଁ ଅପୂରଣୀୟ କ୍ଷତି, ଯେଉଁଟାକି କେବେ ପୂରଣ ହୋଇପାରିବନି। ନୟାଗଡ଼ ଜିଲ୍ଲା ପାଇଁ ବହୁତ ତାଙ୍କର ଅବଦାନ ଥିଲା, ଆମ ଯୁବ ଜନତା ପ୍ରତି ବହୁତ ଅବଦାନ ଥିଲା। ମୁଁ ଏତିକି କାମନା କରିବି, ଆଜି ଆମେ ଏଇ ଯେଉଁ ରାମ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଦୀପଦାନ କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କର ଭଗବାନଙ୍କ ପାଖରେ ଯେମିତି ସିଏ ତାଙ୍କର ସବୁ କିଛି ଇଏ କରିକି ଯେମିତି ଅମର ଆତ୍ମା ତାଙ୍କର ସଦ୍ଗତି ପାଇବ ଏବଂ ଆତ୍ମା ଶାନ୍ତି ପାଇବ, ସେଥିପାଇଁ ଆମର ଏତିକି ପ୍ରାର୍ଥନା। ଧନ୍ୟବାଦ।
ଭାଇ, କ'ଣ କହିବେ, ନୟାଗଡ଼ ଜିଲ୍ଲା ଯୁବ ସଭାପତିଙ୍କର ଅକାଳ ବିୟୋଗ ଦଳ ପାଇଁ ଗୋଟେ
ଆମର ଜଣେ ଯୁବ ସାଥୀ ଥିଲେ, ନୟାଗଡ଼ ଜିଲ୍ଲାର ଟାଣୁଆ ନେତା ଥିଲେ। ନୟାଗଡ଼ ଜିଲ୍ଲାର ଯୁବ ସଭାପତି ହିସାବରେ ସେ ବହୁତ ଭଲ କାମ କରୁଥିଲେ। ଆମେ ତାଙ୍କୁ ଆଜି ହରେଇଛୁ। ସେଇ ହରେଇବା ଦୁଃଖରେ ଆଜି ସମସ୍ତେ ଆମେ ଏକାଠି ହେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ ଏବଂ ତାଙ୍କର ସ୍ମୃତିଚାରଣ କରିଥିଲୁ।